ବିଜେପି ପକ୍ଷରୁ ଓଡ଼ିଶା ରାଜ୍ୟ କୋର୍ କମିଟି ଘୋଷଣା ହୋଇଛି। ଏହି କମିଟିରେ ମୋଟ 17 ଜଣ ସ୍ଥାନ ପାଇଥିବା ବେଳେ ଏଥିରେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ସହ ପ୍ରଭାରୀ ବିଜୟପାଲ ସିଂ ତୋମାର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବରେ ସ୍ଥାନ ପାଇଛନ୍ତି। ରାଜ୍ୟ କୋର୍ କମିଟିରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାନସଭା ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଜାତୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୂର୍ବତନ ରାଜ୍ୟ ସଭାପତି ମନମୋହନ ସାମଲ, କେଭି ସିଂଦେଓ, ରାଜ୍ୟ ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତି, ପୂର୍ବତନ ରାଜ୍ୟ ସମ୍ପାଦିକା ସୁରମା ପାଢ଼ୀ ପ୍ରମୁଖ ସ୍ଥାନ ପାଇଛନ୍ତି। ହେଲେ ଏହି ତାଲିକାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ଥାନ ନ ପାଇବା ଚକିତ କରିଛି। ଅପରାଜିତା କୋର୍ କମିଟିରୁ କାହିଁକି ବାଦ୍ ପଡ଼ିଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ମନମୋହନ ସାମଲ କହିଛନ୍ତି, ସମସ୍ତେ ସବୁ କମିଟିରେ ନଥାନ୍ତି, ତେଣୁ କୋର୍ କମିଟିରେ ଅପରାଜିତା ସ୍ଥାନ ପାଇନାହାନ୍ତି। ଏହାକୁ ନେଇ ଆଲୋଚନା କରିବାର କିଛି ନାହିଁ, କିନ୍ତୁ ଏକ ଅଛି ଦଳ।
କାହାକୁ ନିଆଯିବ କି ଦଳ ତାକୁ ନିଷ୍ପତ୍ତି କରିବ। ସେଥିରେ ଟୀକା ଟିପ୍ପଣୀ କରିବାଟା ଉଚିତ ନୁହେଁ। ଦଳ ନିଷ୍ପତ୍ତି କରିବ। କୋର୍ କମିଟିର ବାଇଣ୍ଡିଂ ନୁହେଁ। କାଲି କୋର୍ କମିଟିରେ ବିଶ୍ୱଭୂଷଣ ହେଉଥିଲେ, ସେ ଗଭର୍ଣ୍ଣର ହେଇଗଲେ। କାଲି କୋର୍ କମିଟିରେ ଯେଉଁମାନେ ନଥିଲେ ସେମାନେ ଆସିଲେ।